କାହାକୁ ନେତା ବାଛିଲେ ଜନତା, କାଲି ହୋଇଯିବ ହିସାବ ନିକାଶ। କାଉଣ୍ଟଡାଉନ୍ ଆରମ୍ଭ, ନେତାଙ୍କ ଛାତି ଧଡ଼ଧଡ଼। କିଏ ସରକାର ଗଢ଼ିବ, କିଏ ବିରୋଧୀ ଭୂମିକାରେ ରହିବ, ସବୁ କିଛିର ଫଇସଲା ହୋଇଯିବ ଆସନ୍ତାକାଲି। ଏପ୍ରିଲ 19ରୁ ଜୁନ୍ 1, ମୋଟ 44 ଦିନରେ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ଆଉ 2 ଦିନର ବିଶ୍ରାମ ପରେ କାଲି ଅର୍ଥାତ୍ ଜୁନ୍ 4 ତାରିଖରେ ଭୋଟ ଗଣତି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ନେତା କିଏ ହେବ ତାହା ନିର୍ଦ୍ଧାରଣ ହେବ। ପାଖାପାଖି 150 କୋଟି ଜନତାଙ୍କର ନଜର ରହିଛି ଫଳାଫଳ ଉପରେ। କେବଳ ଭାରତ ନୁହେଁ, ସାରା ବିଶ୍ୱର ନଜର ରହିଛି ଏହି ନିର୍ବାଚନ ଉପରେ।
ଏକ୍ଜିଟ୍ ପୋଲ୍କୁ ମୁଁ ପୁରା ମାତ୍ରାରେ ବିଶ୍ୱାସ କରୁନି, ଆଗରୁ ବିଶ୍ୱାସ କରୁନଥିଲି, ଏବେ ବିଶ୍ୱାସ କରୁନି। ଏକ୍ଜାକ୍ଟ ପୋଲ୍କୁ ଆମକୁ କାଲିକି ଅପେକ୍ଷା କରିବାକୁ ପଡ଼ିବ। ମୁଁ ଭାବୁଛି ବିଜେପି କିନ୍ତୁ ଖୁସି ହେବ ଯେ ରାଜ୍ୟରେ ସେମାନେ ଯେଉଁ ସଫଳତା ପାଉଛନ୍ତି, ସେମାନେ କଳ୍ପନା ବି କେବେ କରିନଥିଲେ, 4 ମାସ ପୂର୍ବରୁ କେବେ କଳ୍ପନା କରିନଥିଲେ ଏଇ ଧର ସଫଳତା ତାଙ୍କୁ ଓଡ଼ିଶାରେ ମିଳିବ ବୋଲି।
ଗତଥର ତୁଳନାରେ ଏଥର ବିଜେପିର ଭୋଟ ସେୟାର ଏବଂ ସିଟ୍ ସଂଖ୍ୟା ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଅଧିକ ହେବ, ସେଥିରେ ସନ୍ଦେହ ନାହିଁ। ଏବଂ ସେଇ ଅନୁପାତରେ ବିଜେଡ଼ିର ସିଟ୍ ସଂଖ୍ୟା ଏବଂ ଭୋଟ ସେୟାର କମିବ। ଦୁଇ ଦଳଙ୍କ ଭିତରେ ଯେଉଁ ଭୋଟ ବ୍ୟବଧାନ ରହିଛି, ଭୋଟ ହାରର ବ୍ୟବଧାନ ଗତଥର ଥିଲା, ସେଇଟା ନିଶ୍ଚିତ ଭାବରେ ଏଥର ହ୍ରାସ ପାଇବ।
ତୃତୀୟ ଥର ପାଇଁ ଚାଲିବ କି ମୋଦିଙ୍କ ରାଜ? ରାଜ୍ୟରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ କି ନବୀନ, ନା ଅଙ୍କ ହୋଇଯିବ ଗଡ଼ବଡ଼?
ଦଳ ଯେତିକି ଚିନ୍ତିତ, ନେତା ସେତିକି ବିବ୍ରତ। ପୁରୁଖା ନେତା ହୁଅନ୍ତୁ କି ନୂଆ ନେତା, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି, ସମୟ ଗଡ଼ିବା ସହ ସେମାନଙ୍କ ହୃତ୍ସ୍ପନ୍ଦନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଏକ୍ଜିଟ୍ ପୋଲ୍ର ଆକଳନ ଆସିବା ପରେ ନିଜ ନିଜର ଅଙ୍କ କଷିବାରେ ଲାଗିଛନ୍ତି ନେତା।
ଜାତୀୟ ଗଣମାଧ୍ୟମ ଓ ସର୍ବେକ୍ଷଣ ସଂସ୍ଥା ଓଡ଼ିଶାର ଲୋକସଭା କ୍ଷେତ୍ରରେ ବିଜେପି ଅଧିକ ଆସନ ହାସଲ ନେଇ ମତ ଦେଇଛନ୍ତି। ଏପଟେ ବିଧାନସଭାର ସ୍ଥିତି ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି ସର୍ଭେ ସଂସ୍ଥା। ଟାଇମ୍ସ ନାଉ ଇଟିଜିର ପୂର୍ବାନୁମାନ ହେଉଛି ବିଜେଡି 100ରୁ 115, ବିଜେପି 30ରୁ 38, କଂଗ୍ରେସ 4ରୁ 7 ଆସନ ଜିତିବ। ଏପଟେ ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ହେଉଛି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଉଭୟ ବିଜେପି ଓ ବିଜେଡି 62ରୁ 80 ଆସନ ପାଇପାରନ୍ତି। କଂଗ୍ରେସକୁ ମିଳିପାରେ 5ରୁ 8 ଆସନ। ସେଭଳି ଜନ୍ କି ବାତ୍ର ପୂର୍ବାନୁମାନ ହେଉଛି ବିଜେଡି 81, ବିଜେପି 58, କଂଗ୍ରେସ 8 ଆସନ ଜିତିବ।
କୌଣସି ଏକ୍ଜିଟ୍ ପୋଲ୍ କାମ କରିବ ନାହିଁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଓଡ଼ିଶାର ଏବଂ ଓଡ଼ିଶାକୁ ପୁଣି ବିଶ୍ୱର, ରାଜ୍ୟର, ଦେଶର ଏକ ନମ୍ବର ରାଜ୍ୟର ଯେଉଁ ଚାଲିଛି କାର୍ଯ୍ୟକ୍ରମ ବିକାଶ ପଥରେ ଓଡ଼ିଶା, ସେ କାର୍ଯ୍ୟକ୍ରମର ନେତୃତ୍ୱ ନେବେ।
ମୋତେ ଲାଗୁଛି ରାଜ୍ୟରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବେ ହେବ। ଯେଉଁ କଥା ଆମ ପ୍ରିୟ ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ତାହା ଆଗାମୀ ଦିନରେ ସତ ହେବାକୁ ଯାଉଛି।
ସମସ୍ତ ବର୍ଗର ଜନତାଙ୍କ ଭିତରେ ଯେଉଁ ରୋଷ ଥିଲା, ସେ ପ୍ରଧାନମନ୍ତ୍ରୀଙ୍କୁ ଏକ୍ଜିଟ୍ର ଡୋର୍ ଦେଖେଇଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗୋଟେ ମ୍ୟାନେଜ ଏକ୍ଜିଟ୍ ପୋଲ୍ର ଆଶ୍ରା ନେଇଛନ୍ତି।
ଏକ୍ଜିଟ୍ ପୋଲ୍ର ଆକଳନ ପରେ କିଏ ଜିତିବେ, କାହାକୁ ପରାଜୟର ମୁହଁ ଦେଖିବାକୁ ପଡ଼ିବ, ଚିନ୍ତିତ ହୋଇପଡ଼ିଛନ୍ତି ନେତା। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତାକାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର, ବିନୟ, ଦୀନବନ୍ଧୁ, ରଶ୍ମିଙ୍କ ସହ ମୌସୁମୀ ମହାନ୍ତି, ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।